ମୋ ଶ୍ୱଶୁର ଅଛନ୍ତି ଏଠି, ଆସିକି ବସେଇଛୁ ଏଠି। ଏଇଟା ଏମିତି ପୁରା ହେଇଯାଇ ସାର୍, ସେ ଟୋଟାଲ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ତାପରେ ଆମେ ମାନେ ଆମ୍ବୁଲାନ୍ସ ବାଲାକୁ ଜଣକୁ ଫୋନ୍ କରୁ ଯେ ସିଏ କିନ୍ତୁ କହିଲେ ହଁ, ଠିଆ ହେଲେ, କହିଲେ ଆସୁଛି ଗାଡ଼ି, କହିଲେ ଆସୁଛି, କିନ୍ତୁ ଗାଡ଼ି ଆସିବାର ନାହିଁ, କିଛି ନାହିଁ। ତାପରେ ଅପେକ୍ଷା କରି କରି ରହିକି ତାକୁ ଆମେ ସେଠୁ ଧରିକି ଏ ପର୍ଯ୍ୟନ୍ତ ଆସିଛୁ। ଏଇଟା ସାର୍ ଏଇଠି ଗାଡ଼ିରେ ଠିଆ ହେଇଛି, ନହେଲେ ଏଠି ନେଇକି ମେଡ଼ିକାଲ ଟେଷ୍ଟ କରିକି ଯିବୁ ବୋଲି। ଆଉ କିନ୍ତୁ ତାପରେ ଯେଉଁ ଭାଇକି ଏଠି ପଚାରିଲି, ସତ କଥା କହିଲେ, ଦେହ ପାଣି ଅଭାବରେ ଜଣେ ଲେଡ଼ିଜ୍ ମରିସାରିଲେଣି। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥାରେ। କିନ୍ତୁ କୌଣସି ପାଣିର ଅଭାବେ ତାପରେ ଯେଉଁ ଲୋକମାନଙ୍କୁ ଆଣିଛନ୍ତି, ସେମାନେ କୌଣସି ସୁରକ୍ଷିତ ସହିତ ନାହିଁ, ମାନେ କାର୍ଯ୍ୟକାରୀ ପୁରା ଉଲ୍ଟା କରୁଛନ୍ତି। ସେଇଟା ପାଇଁ କିନ୍ତୁ ସୁରକ୍ଷିତ ଜାଗାରେ ଯାଇକି ପହଞ୍ଚିବୁ। ଆଉ ସାର୍, ଆମ ପାଖରେ ଦେଖନ୍ତୁ ପଇସା 100 100 ଟଙ୍କା ଦେଇଥିଲେ, 100 100 ଟଙ୍କା ଦେଇଥିଲେ ଆଜ୍ଞା ଆମକୁ। କିନ୍ତୁ ସେ 100 100 ଟଙ୍କା ତ ଆଜ୍ଞା ଜଳଖିଆ ପତ୍ର କରିକି ବି ସରିଲାଣି। ଏଇ ଲୋକକୁ ଆମେ କେମିତି ନେଇକି ଯିବୁ? ଯଦି ମେଡ଼ିକାଲ ଟେଷ୍ଟ କଲେ ତାର ଗାଡ଼ି ପଳେଇଯିବ, କିନ୍ତୁ ଆପଣ ତାକୁ କେମିତି ନେଇକି ଯିବ? ଏଇଟା ସାର୍ ଟିକେ ଯଦି ବ୍ୟବସ୍ଥା କଲେ ଟିକେ ମାନେ ଆପଣଙ୍କ ଆଗରେ ଆମେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।